ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ସୁନ୍ଦର ବ୍ଲଗ୍ ଆପଣମାନଙ୍କ ପାଇଁ। ଆମ ମନୁଷ୍ୟ ଜୀବନରେ ସକାଳୁ ସକାଳୁ ଅଭ୍ୟାସ ଚା, ସନ୍ଧ୍ୟାବେଳେ ଟିକେ ଚା। ତ ସେଇ ଚା ଉପରେ ଆପଣମାନଙ୍କ ପାଇଁ ଏଇ ବ୍ଲଗ୍ଟି ତ ନେଇ ଆସୁଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଚା ଦୋକାନ। ବହୁତ ବଢ଼ିଆ ଭିଡ଼ ତାଙ୍କର ସେ ଦୋକାନରେ, ଆଉ ସୁନ୍ଦର ଚା ମଧ୍ୟ, ବହୁତ ଟେଷ୍ଟି ଚା। ସକାଳୁ ସକାଳୁ ପିଇଦେବ ମାନେ ଦିନଟା ପୁରା ଆରାମସେ କଟିବ। ତ ନେଇ ଆସୁଛି ଆପଣମାନଙ୍କ ପାଇଁ ସେଇ ଚା ଦୋକାନ ଉପରେ ଗୋଟେ ବ୍ଲଗ୍। ଆପଣମାନଙ୍କୁ ଚାଲନ୍ତୁ ଦେଖିବା ଅଲେଖ ଛକର ସେଇ ମନୁ ଭାଇଙ୍କ ଚା ଦୋକାନ।
ବର୍ତ୍ତମାନ ଇଏ ହେଉଛି ଆମର ମନୁ ଭାଇଙ୍କ ଚା ଦୋକାନ। ଆଗ ପଟୁ ଆସିବେ, କୁଆଁପାଳ ରୋଡ଼ ଆଗରେ ପଡ଼ୁଛି, ପଛପଟ ସାଲେପୁର ରୋଡ଼। ତ ଇଏ ହେଉଛି ମନୁ ଭାଇଙ୍କ ଚା ଦୋକାନ। ଦେଖନ୍ତୁ କେଉଁ ଭଳିଆ ଭିଡ଼ ଲାଗିଛି। ତ ଚାଲନ୍ତୁ ଦେଖିବା ଏବେ ଚା କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ମନୁ ଭାଇ ଏବଂ ଆମକୁ ଦେଉଛନ୍ତି ପିଇବା ପାଇଁ।
ଭାଇ ଆମର ଦେଖନ୍ତୁ କ୍ଷୀର କେଉଁ ଭଳିଆ ଷ୍ଟାଇଲରେ ଢାଳୁଛନ୍ତି। ଚା ମାନେ ସ୍ପେଶାଲ ଚା। କଫି ତ କଫି କଥା କାହିଁ କହୁଛ, କଫି ତ ପୁରା ରେକର୍ଡ। ଆଉ ଅମିଠା ଚା, କଫି।
ବର୍ତ୍ତମାନ ଦେଖନ୍ତୁ ଚା କେମିତି ଭଳିଆ ଫୁଟୁଛି, ସ୍ପେଶାଲ ଚା। ଚା ହେଇସାରିଲା ପରେ ଆମେ ଟିକେ ପିଇବା। ତ ବର୍ତ୍ତମାନ ଚା ରେଡ଼ି। ଆମେ ଟିକେ ଚା ଭାଇ ଆମକୁ ଦେଲେ, ତ ଆମେ ପିଇବା, ଟିକେ ଟେଷ୍ଟ କରିବା ଚା କେଉଁ ଭଳିଆ ହେଇଛି। ତ ଆଗେ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଚା କ୍ୱାଲିଟିଟା କେଉଁ ଭଳିଆ। ଦେଖନ୍ତୁ, ଫୁଲ୍ ବୋବାଲ ଚା, ପୁରା ଟେଷ୍ଟି ଚା। ତ ଏବେ ଚା ପିଇକି ଟେଷ୍ଟ କରିବା କେଉଁ ଭଳିଆ ଚା ହେଇଛି। ଆପଣ ବି ଆସନ୍ତୁ, ଏ ଦୋକାନରୁ ଚା ବି ପିଅନ୍ତୁ।
ପୁରା ଏକ ନମ୍ବର ଚା। ଯିଏ ପିଇଛି ସେ ଜାଣିଛି, ଯାହାର ଅଭ୍ୟାସ ଅଛି ଚାର ଅଭ୍ୟାସ ସକାଳ ଆଉ ସନ୍ଧ୍ୟାବେଳେ 4ଟା ଭଳିଆ ଏଇ ଦୋକାନକୁ ଆସ, ଚା ପିଅ, ଏକ ନମ୍ବର ଚା ପୁରା। ମଉସା, ଚା ପିଉଛ? କେମିତିଆ ଲାଗୁଛି?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି। ଡେଲି ଆସ ପିଇବାକୁ? ମଉସା ବି ଡେଲି ଆସନ୍ତି, ଚା ପିଉଛନ୍ତି କହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଚା କେମିତିଆ ଲାଗୁଛି?
ଚା ତ ପୁରା ଫେମସ ଚା ଆମର ଆଉ।
ଫେମସ ଚା। କୋଉଠୁ ଆଇଛନ୍ତି?
ଆମେ ଏଇଠି ଘର ପାଖରୁ।
ଘର ପାଖରୁ। ଡେଲି ପିଉଛନ୍ତି ଆସିକି?
ହଁ, ଆମର ଦି ଓଳି ସକାଳ ସନ୍ଧ୍ୟା।
ଆଚ୍ଛା। ମଉସା, ଚା କେମିତି ଲାଗୁଛି?
ଅତି ବଢିଆ।
ଅତି ବଢିଆ।
ଅତି ବଢିଆ।
ଯା ମାନେ ଆପଣଙ୍କ ଚା ଅଭ୍ୟାସ ପୁରା?
ଆଜ୍ଞା।
ସକାଳେ ସନ୍ଧ୍ୟାବେଳେ ଡେଲି?
ହଁ।
ହଁ।
ଏ ହେଉଛି ମନୁ ଭାଇଙ୍କ ଚା ଦୋକାନ, ସାଲେପୁର କୁଆଁପାଳ ରୋଡ଼। ସାଲେପୁର 9 କିଲୋମିଟର ଏବଂ କୁଆଁପାଳ 7 କିଲୋମିଟର। ଯଦି ସାଲେପୁର ଆସୁଛ, ରାଇସିଙ୍ଗୁଣ୍ଡା ବଜାର, ଗଙ୍ଗେଶ୍ୱର ବଜାର, ତାପରେ ଅଲେଖ ଛକ ବଜାର। ଆଉ ଯଦି କୁଆଁପାଳ ବାଟେ ଆସୁଛ, ତ ଆମର ଓସ୍ତମୂଳ ବଜାର, ତାପରେ ଧର୍ମାଗତପୁର ବଜାର, ତାପରେ ଅଲେଖ ଛକ। ଦେଖନ୍ତୁ କେଉଁ ଭଳିଆ ଭିଡ଼ ଚା ଦୋକାନରେ। ଲୋକମାନେ ଅପେକ୍ଷା କରିଛନ୍ତି, ଚା ବାହାରିଲେ ଚା ପିଇବେ। ଭାଇ ପୁରା ହଇରାଣ ହେଇଯାଇଛନ୍ତି ଏକା, ତଥାପି ତାଙ୍କର ବେପାର ଚାଲିଛି। ବହୁତ ବଢ଼ିଆ ଟେଷ୍ଟ କରୁଛନ୍ତି ବୋଲି ଏଭଳିଆ ଭିଡ଼ ରହୁଛି ତାଙ୍କ ଦୋକାନରେ। ଆମେ ବି ଆସୁ ଡେଲି ପିଇବା ପାଇଁ। ତ ଆସନ୍ତୁ ଆପଣମାନେ ମନୁ ଭାଇଙ୍କ ଚା ଦୋକାନ, ଚାର ମଜା ନିଅନ୍ତୁ।